ଦୂତରେ
କାହାର ସିନା ଗୋଟିଏ ନା ନହେଲେ ଦିଟା ନା ଆଜ୍ଞା। ରଜା ଘରର ପିଲା ବୋଲି ତିନିଟା ହବା କଥା। ନ କହୁ ନ କହୁ ଯଦି 10ଟା କହିଲେଣି, ତାହେଲେ ତମର ବାପା ମଧ୍ୟ 10ଟା ହେଇଥିବ।
ରେ ମୂର୍ଖ, ବାପା ଗୋଟିଏ ନାମ 10 ଗୋଟି। ରେ ତୁମର ଭାଇ ପରା ରେ ଗାଁକୁ ଗଲେ। ଏବେ କଣ ଶତ୍ରୁ?
ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଆପଣ ରାଗୁଛନ୍ତି କାହିଁକି? ଆପଣଙ୍କର ପ୍ରକୃତରେ 10ଟା ବାପା।
ଦୂତ, ତାହେଲେ କିପରି କହିବେ?
ହଁ। କିପରି କହିବି?
ହଁ।
ପରୀକ୍ଷା କରିବ?
ଆଉ
ଆଜ୍ଞା, ତମର ପ୍ରକୃତରେ ବାପା କିଏ ଆଜ୍ଞା? ତମ ବାପା କିଏ?
ଆରେ ଇନ୍ଦ୍ର।
ହଁ, ତମର ବାପା ହେଲେ ଇନ୍ଦ୍ର। ହେଲେ ତମ ମାର ସ୍ୱାମୀ କିଏ?
ଦୂତ,
ହଁ।
ଯିଏ ବାପା ଅଛନ୍ତି।
ସେଇଟା ନାଇଁ, ଏମିତି ଖାଲି ଗାଲୁ ମାଇଲେ ହବ କି?
ଆଉ କଣ ଗାଲୁ?
କହିବାକୁ ପଡିବ ନା ଆଉ।
ବାପା କାହାକୁ କହନ୍ତି? ମାର ସ୍ୱାମୀ କି ବାପା କହନ୍ତି।
ମାର ସ୍ୱାମୀ କି ବାପା କୁହନ୍ତି। ତମର ମାର ସ୍ୱାମୀ ଜଣେ, ତମର ବୀର୍ଯ୍ୟଦାତା ବାପା ଜଣେ, ବୁଝିପାରିଲ?
ହେଲେ କିଏ ଜାଣି, ମୁଁ ଜାଣିନି।
ତମ ମାର ସ୍ୱାମୀ କିଏ ତମେ ଜାଣିନ?
ବୋପା ବୋଲି କହିଲି ରେ।
ହଁ ହେ, ସେଇଟା ତମ ବାପା ହେଲେ ଇନ୍ଦ୍ର, କିନ୍ତୁ ତମ ମାର ସ୍ୱାମୀ ଯାହାର ହାତ ଧରିକି ତମ ମା ବିବାହ ହେଇଛନ୍ତି।
ଓହୋ, ଏଇଟା ପଚାରୁଛନ୍ତି କି?
ହଁ।
ଆରେ ପଣ୍ଡୁ।
ଦେଖନ୍ତୁ ଆଜ୍ଞା, ବାପା ବୋଲି କହିଲା ଇନ୍ଦ୍ର, ସ୍ୱର୍ଗରେ ଇନ୍ଦ୍ର ଦେବତା ଆଜ୍ଞା। ଆଙ୍କ ମାର ସ୍ୱାମୀ ହଉଛନ୍ତି ପଣ୍ଡୁ। କେତେଟା ହେଲା ଆଜ୍ଞା?
ଦୂତ, ନା, ଜାତକ ନାମ ଗୋଟେ ଥାଉଛି, ଡାକ ନାମ ଗୋଟେ ଥାଉଛି।
ହଁ। ଆଚ୍ଛା।
ବୋଲେ ଏ ରେକର୍ଡରେ ମୁଁ କହିଦେଲି, ଆଉ ତା ଭିତରେ ଥିବ ଥିବ ଆଉ।
ବୁଝିପାରିଲ ଆଜ୍ଞା? ଏ ସଂସାରରେ ଆମ ସମସ୍ତଙ୍କର ହଉଛି ଆଜ୍ଞା ପାଞ୍ଚଟା ବାପା। ଖାଲି ଆଜ୍ଞାଙ୍କର 10ଟା ବୋଲି ମୁଁ କହିଦେଲି, କିନ୍ତୁ ସମସ୍ତଙ୍କର ପାଞ୍ଚଟା ବାପା ଆଜ୍ଞା। କେମିତି ନା, ଆମେ ଯାହାର ବୀର୍ଯ୍ୟରୁ ଜନ୍ମ ହେଇଛେ, ଯିଏ ବୀର୍ଯ୍ୟଦାତା ସେ ହେଲେ ଆଜ୍ଞା ପ୍ରଥମ ବାପା। ଜନ୍ମ କରିଛନ୍ତି ଯିଏ, ସିଏ ହେଲେ ପ୍ରଥମ। ଦ୍ୱିତୀୟରେ ଆସିଲା ଆଜ୍ଞା ଜ୍ଞାନଦାତା। ପାଠ ପଢିବାକୁ ଗଲେ ସ୍କୁଲକୁ ଯିଏ ଆମକୁ ପାଠ ପଢିଲା ଗୁରୁ, ସିଏ ମଧ୍ୟ ଗୋଟିଏ ବାପା, ଦୁଇ। ତାପରେ ଆସିଲା ଆଜ୍ଞା ଅନ୍ନଦାତା। ଯାହାର ଅନ୍ନରେ ଆମେ ପ୍ରତିପାଳିତ, ଯାହା ପାଖରେ ଆମେ କଷ୍ଟ ପଡ଼ିକିରି ଆଣୁଛେ ଧନ, ସିଏ ହେଲା ଆଜ୍ଞା ଅନ୍ନଦାତା, ତୃତୀୟ ବାପା ଆଜ୍ଞା। ଚାରିରେ କିଏ ନା ଜୀବନ ରକ୍ଷାକାରୀ। ଆପଣ ଗୋଟିଏ ସ୍ଥାନରେ ବିପଦରେ ପଡ଼ିଯାଇଛନ୍ତି, ଆପଣଙ୍କର ଜୀବନ ଜଣେ ବଞ୍ଚେଇଲା, ତାହେଲେ ସିଏ ହେଲା 4 ନମ୍ବର ବାପା, ପୁନର୍ଜନ୍ମ ପାଇଲେ ତା ଯୋଗୁଁ। ଆଉ ପାଞ୍ଚରେ କିଏ ଜାଣିଛ ଆଜ୍ଞା? ତମର ଭାର୍ଯ୍ୟା ପିତା ଯିଏକି ଶ୍ୱଶୁର, ସିଏ ହେଲା ଆଜ୍ଞା ଧର୍ମର ବାପା। ଏମିତି ସଂସାରରେ ସମସ୍ତଙ୍କର ପାଞ୍ଚଟା ବାପା। ଆଙ୍କର 10ଟା ବୋଇଲେ ଆଜ୍ଞା କେମିତି ହବ ଜାଣିଛନ୍ତି? ଆଙ୍କ ମାର ପାଞ୍ଚଟା ସ୍ୱାମୀ, କେତେ ହେଲା ଆଜ୍ଞା? 5 ହେଲା। ୟା ପରେ ଆଙ୍କର ଶ୍ୱଶୁର କେତେଟା ଆଙ୍କେ ନିଜେ କହିବେ। ଆଙ୍କର କେତେଟା ସ୍ତ୍ରୀ ମୁଁ ଜାଣିଛି କି? ପାଞ୍ଚଟା ନା ଛଅଟା?
ମୁଁ ଜାଣିନି।
ଆଙ୍କ ମାର ପାଞ୍ଚଟା ସ୍ୱାମୀ, ପାଞ୍ଚଟା ବାପା ହେଲା। ଆଙ୍କର ହଉଛି ପାଞ୍ଚଟା ସ୍ତ୍ରୀ, ଆଙ୍କର ପାଞ୍ଚଟା ଶ୍ୱଶୁର ହେଲା। କେତେ ହେଲା ଆଜ୍ଞା? 10 ହେଲା। ଗୁରୁକୁ ଲେଖା କଲେ ଦ୍ରୋଣ ଗୁରୁ ଆଙ୍କର 11 ହେଲା। ଆହୁରି ଲେଖା କଲେ କୃଷ୍ଣ ଆଙ୍କର ଜୀବନ ସବୁବେଳେ ବଞ୍ଚଉଛନ୍ତି, ସିଏ ଗୋଟେ। ଏମିତି ଲେଖା କଲେ ଆହୁରି କେତେ ବାହାରିବ ଆଜ୍ଞା? 20 ବୋଲି ମୁଁ କହୁଛି ପରା, 20ଟା ହବ ଆଜ୍ଞା।
ଦୂତ,
ଛାଡ଼, ସେ କଥାରୁ କଣ ମିଳିବ?
ହଁ।
ତମେ ଗୋଟେ କଥା ମତେ କୁହ, ତମର 10 ନାମ କେମିତି ହେଲା?
ଆଚ୍ଛା।
ଖାଲି କହିଦେଲେ ହବ କି ଆଜ୍ଞା?
ହଁ।
ମୁଁ କହିବି ତମର 10 ହେଲେ ମୋର 20ଟା ନା।
ଦୂତରେ, ତାହେଲେ ମୁଁ କହିଲେ ବିଶ୍ୱାସ କରିବେ?
ହଁ। ନ କହିଲେ କିଏ ବିଶ୍ୱାସ କରୁଛି?
ଆଚ୍ଛା, ତମେ ଯଦି ଦୂତ ହେଇ ବିଶ୍ୱାସ କରିବନି, ତାହେଲେ ଏମାନେ ବିଶ୍ୱାସ କରିବେ?
ଦେଖନ୍ତୁ, ଆଗକୁ ସରପଞ୍ଚ ଇଲେକ୍ସନ ଆସୁଛି, ସମିତି ସଭ୍ୟ ଇଲେକ୍ସନ ଆସୁଛି, ତେଣୁକରି ଆମର ଭାଇ ଆସିଲେ ରିବିନି କାଟିକିରି ଗଲେ। ନଦେଲେ କିଏ ବିଶ୍ୱାସ କରୁଛି? କେତେ ହେଲେ ଏଠି ଚାନ୍ଦା ପକେଇଥିବେ ଯାଇଥିବେ। ସେମିତି ତମେ ନ କହିଲେ ମୁଁ ମଧ୍ୟ କୁଆଡୁ ବିଶ୍ୱାସ କରିବି?
ଆଚ୍ଛା।
ଦେଲେ ଲୋକ ବିଶ୍ୱାସ କରିବେ, ନହେଲେ କହିଲେ ସତ କଥାଟା କହିଲେ ବିଶ୍ୱାସ କରିବେ।
ଚାନ୍ଦା ପକେଇଦେବେ ରେକର୍ଡିଙ୍ଗ।
ସତିକି?
ହଁ।
ତାମାନେ ଆମର ବଡ ଭାଇ ବିଶ୍ୱାସ ନିଶ୍ଚିତ ଭାବେ କରୁଥିବେ।
ବଡ ଭାଇ?
ହଁ।
ବଡ ଭାଇ କଣ ତମ ଲୋକ କି?
ସେ ଯାହା ହଉ।
ବଡ ଭାଇ ଆମ ଲୋକ ହେ।
ସତେ?
ଆଉ କଣ?
ହଉ।
ହଁ।
ଦୂତରେ, ତାହେଲେ କହୁଅଛି ଶୁଣ।
କୁହନ୍ତୁ।
ବଚନରେ କୃଷ୍ଣ ମୋରେ କର୍ମରେ ବିଶାଦ।
ଆଚ୍ଛା।
ଏଣୁ କରି ମୋର ନାମ
ଅର୍ଜୁନ ପଦ।
ହେଲା ଆଜ୍ଞା।
କେତୋଟି ନାମ ହେଲା?
ତିନିଟା ହେଲା।
ତିନୋଟି ନାମ ହେଲା।
ହଁ।
ବହୁ ପ୍ରଶଂସା ପାଇଲି ରାଜସୂୟ ଯାଗ ବେଳେ। ବିଜୟୀ ବଳିର ନାମ ଦେଲେ
ନାମ
ଦେଇଛନ୍ତି ମୋତେ କୃଷ୍ଣ ବୋଲି, ଦିତି କୃଷ୍ଣ ବୋଲି।
ନାମ ଦେଇଛନ୍ତି ମୋତେ କୃଷ୍ଣ ବୋଲି, କୃଷ୍ଣ ବୋଲି।
ସର୍ବଯୋଦ୍ଧାଏ କହିଲେ ତୋ ଜୀବନ ଧନ୍ୟ, ବିବଛ ବଳିର ନାମ କଲେ ପ୍ରଦାନ ହେ, କଲେ ପ୍ରଦାନ।
ଶ୍ରୀବତ୍ସ ବଳିର ନାମ କରିଲେ ପ୍ରଦାନ ହେ, କଲେ ପ୍ରଦାନ।
ଦୂତ, ତୋହ ଗଲି ବିଶ୍ୱାବସୁ ପୂଜା କଲେ ମତେ, ଶ୍ଵେତକ ବାହିନୀ ନାମକୁ ଦେଲେ ହୃଷ୍ଟ ଚିତେ।
ଆଜ୍ଞା। ଆଚ୍ଛା। ସାତ।
କେତୋଟି?
ସାତଟା ହେଲା।
ସାତୋଟି ନାମ ହେଲା।
ହଁ।
ତେବେ କହୁଅଛି ଶୁଣ ଦୂତ, ଆରେ ଧନୁରେ ଥିଲେ ହେ ସର୍ବ ହେବ ଜୟ,
ହଁ। ଆଚ୍ଛା।
ତେଣୁ କରି ମୋର ନାମ ହେ ଦେଲେ ଧନୁର୍ଜୟ।
ରାତି ପାଜି ଆସିଲେଣି ଲୋ ରାବିଲେ କାଉ, କେତେ ନିଦେ ଶୋଇଅଛୁ ଲୋ ମଣିଆର ବୋଉ।
ସରଜଲେ ସାଗରକୁ ହେ ବାନ୍ଧିଥିଲି ଦୂତ, ବହୁତ ପ୍ରଶଂସି ନାମ ହେ ଦେଇଛନ୍ତି ପାର୍ଥ।
ଆଚ୍ଛା। କାନ ଉଷୁମାଉଥିଲି ରେ କାଲି ରାତି ଯାକ, ନିଦ ଲାଗି ଯାଇଥିଲା ଯେ ଶୁଭିଲାଣି ଡାକ।
ଦୂତ, ତାହେଲେ କେତେ ଗୋଟି ନାମ ହେଲା?
ଆଜ୍ଞା। ସବୁ ନଅଟା ହେଲା ଆଜ୍ଞା।
ଆଉ ରହିଲା ଗୋଟିଏ, ଆକୁ ପୂର୍ଣ୍ଣ କରିଦେବା ଆଜ୍ଞା।
ହଁ। ନିଶ୍ଚୟ।
ଦୂତ, ଆରେ ଅବେଗ ପୁରୁଷ ମାରି ସଚିକୁ ତାରିଲି, ସଚି ଠାରୁ ସବ୍ୟସାଚୀ ନାମକୁ ପାଇଲି।
ହଁ। ଅବେଗ ପୁରୁଷ ମାରି ସଚି ଉଦ୍ଧାରିଲି ରେ, ସଚି ଉଦ୍ଧାରିଲି, ସଚି ଠାରୁ ସବ୍ୟସାଚୀ ନାମକୁ ପାଇଲି।
ଦୂତ, ଏଇପରି ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ପାଇଅଛି।
ଆଜ୍ଞା। ହଁ ହଁ। ପାଇଛନ୍ତି।
ସେଇ 10 ନାମ ଧରି କେସେ ଡାକୁଛି, ବୁଝି ଆସ ଦୂତ।
କିଏ ଡାକୁଛି? ହଉ ଆଜ୍ଞା, ବସନ୍ତୁ। ଦଶ ନାମ କହିବା କି ଆଜ୍ଞା, ନା ଆଗକୁ ଯିବା?
ଗଲା ଥର ତ ଆସିଥିଲି, ସେଠି 10 ନାମ କହିଥିଲି। ହେଁ ନାଇଁ, ଆପଣ ସେଇଟା ଆଜ୍ଞା।